ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଏହି ସଙ୍ଗମ ଯୁଗ ହେଉଛି ସ୍ମୃତିର ଯୁଗ, କଳିଯୁଗ ହେଉଛି ବିସ୍ମୃତିର ଯୁଗ। ଏବେ ମୁଁ ବିସ୍ମୃତିର ଦୁନିଆରୁ ବାହାରି ସ୍ମୃତି ସ୍ୱରୂପ ସ୍ଥିତିରେ ସ୍ଥିତ ହୋଇଯାଇଛି। ଯଦିଓ ଏହା କଳିଯୁଗ, କିନ୍ତୁ ମୁଁ କଳିଯୁଗରେ ନାହିଁ, ମୁଁ ସଙ୍ଗମ ଯୁଗରେ। ପ୍ରଭୁ ପିତା ପରମେଶ୍ୱରଙ୍କର ସିଧାସଳଖ ଛତ୍ର ଛାୟା ମଧ୍ୟରେ ମୁଁ ନିଶ୍ଚିତ। ପରମାତ୍ମା ମୋର ରକ୍ଷକ, ତେଣୁ ମୁଁ ନିଶ୍ଚିନ୍ତ। ପରମପିତା ପରମେଶ୍ୱର ଶିବ ବାବା, ଆପଣ ତ ଜ୍ଞାନର ସାଗର, ଆପଣ ତ ଦୟାର ସାଗର। ଆପଣ ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। ବିସ୍ମୃତି ହୋଇଯାଇଥିବା ସବୁକିଛି ସ୍ମୃତିକୁ ଆପଣ ଉଜାଗର କରିଦେଇଛନ୍ତି। ମୋର ସ୍ମୃତି ଆସିଛି, ମୁଁ ଦିନେ ଅନାଦି ସ୍ୱରୂପରେ ପବିତ୍ର ଦୁନିଆ ପରମଧାମରେ ଥିଲି ବୀଜ ରୂପରେ। ଯେଉଁ ଦେବୀ ଦେବତାମାନଙ୍କୁ ଭକ୍ତ ମନ୍ଦିରରେ ପୂଜା କରୁଛି, ଏବେ ମୋର ସ୍ମୃତି ଆସିଯାଇଛି, ମୁଁ ହିଁ ଦିନେ ସେହି ଦେବୀ ଦେବତା ଥିଲି ଆଦି ସ୍ୱରୂପରେ, ସତ୍ୟ ଯୁଗରେ, ପବିତ୍ର ଦୁନିଆରେ। ମୁଁ ସୂର୍ଯ୍ୟବଂଶୀର ଦାୟଦ ଥିଲି, ପୂର୍ବଜ ଥିଲି। ହୀରା ନୀଳା ମୋତି ମାଣିକର ମହଲରେ ରହୁଥିଲି, ପୁଷ୍ପକ ବିମାନରେ ଉଡ଼ୁଥିଲି, କୁବେର ସମ୍ପତ୍ତିର ଅଧିକାରୀ ଥିଲି। ତନୁ ଏବଂ ମନ ଉଭୟ ପବିତ୍ର ଥିଲା, ସବୁକିଛି ପ୍ରାପ୍ତ ଥିଲା। ଏବେ କଳିଯୁଗର ଅନ୍ତିମ ସମୟରେ ମୁଁ ଉପନୀତ, ଯେଉଁଠି ପ୍ରଭୁ ପିତାଙ୍କର ସାନ୍ନିଧ୍ୟ ପାଇଛି। ସେ ମୋ ହାତ ଧରିଛନ୍ତି। ଏହି ସଙ୍ଗମ ଯୁଗରେ ମୁଁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହୋଇଯାଇଛି। ମୋର ସବୁକିଛି ମନେ ପଡ଼ିଯାଉଛି। ହେ ପିତା ପରମେଶ୍ୱର, ଆଜକୁ 5000 ବର୍ଷ ପୂର୍ବେ ଆପଣ ଏମିତି ଆସିଥିଲେ, ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଥିଲେ, ବୁଦ୍ଧିର ଚାବି ମୋର ଖୋଲି ଦେଇଥିଲେ। ମୁଁ ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ହୋଇଯାଇଥିଲି। ମୋର ସ୍ମୃତି ଆସିଛି, ମୁଁ ପୁନଶ୍ଚ ହେବି ବ୍ରାହ୍ମଣରୁ ଫରିସ୍ତା, ଫରିସ୍ତାରୁ ଦେବତା ହେଉଛି। ମୋ ସମ୍ମୁଖରେ ବାପଦାଦା ବିରାଜମାନ ଅବ୍ୟକ୍ତ ଫରିସ୍ତା ରୂପରେ ମୋ ମଥା ଉପରେ ହାତ ରଖିଛନ୍ତି, ବରଦାନୀ ହସ୍ତ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ। ବିସ୍ମୃତିର ଦୁନିଆରୁ ବାହାରି ସ୍ମୃତି ସ୍ୱରୂପ ସ୍ଥିତିରେ ସ୍ଥିତ ରହି ହିରୋ ପାଠ କରିବା ବାଲା ବିଶେଷ ଆତ୍ମା ଭବ। ଏହି ସୃଷ୍ଟି ନାଟକରେ ହିରୋ ପାର୍ଥାରୀ ମୋ ବିଶେଷ ଆତ୍ମା।
ଏବେ ମୋ ଆତ୍ମା ଚାଲି ଆସିଛି ପରମଧାମକୁ, ନିରାକାରୀ ଦୁନିଆକୁ, ପ୍ରଭୁ ପିତା ପରମେଶ୍ୱର ଶିବ ବାବାଙ୍କ ସହିତ ମିଶିବାକୁ। ବାବା, ଆପଣଙ୍କର ପ୍ରେମର ସାଗର ଭିତରେ ମୁଁ ନିଜକୁ ହଜାଇ ଦେଉଛି। ଯୁଗ ଯୁଗରୁ ଆପଣଙ୍କ ସହିତ ମିଳନର ତୃଷ୍ଣା ଆଜି ମୋର ପୂରଣ ହେଉଛି ସମଗ୍ର ଚେତନା ସହିତ। ବାସ୍ ବାବା, ଆପଣଙ୍କ ପ୍ରେମର ସାଗର ଭିତରେ ଏକଦମ ଲବଲୀନ ହୋଇଯାଉଛି। ଓମ୍ ଶାନ୍ତି।